Happy Holi.
Thank you. Hello guys, Jai Jagannath. Happy Holi.
Happy Holi.
To all. ସମସ୍ତଙ୍କୁ, ମୋ ନିୟର ଆଣ୍ଡ ଡିୟର ସମସ୍ତଙ୍କୁ happy, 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 happy Holi. ସମସ୍ତଙ୍କ ଜୀବନରେ ବହୁତ ଖୁସି ଆସୁ, ବହୁତ ମାନେ ପୁରା ରଙ୍ଗୀନ ମାନେ ହେଇଯାଉ। ସମସ୍ତଙ୍କ କଲର ଯେମିତି ଥାଏ, ସେମିତି ସମସ୍ତଙ୍କ ଜୀବନରେ ସେମିତି ସବୁ ଆସିଯାଉ। ଆଜିର ଭିଡିଓ ହେଲା ଖାସ ଭିଡିଓ ଅଛି, ହୋଲି ଭିଡିଓ ଅଛି, ସେପାଇଁ ଆମେ ଏଇଟା ପୁରା ମାନେ
ଆମେ ଏଇଟା ଆଜି ବହୁତ ବଢିଆରେ ଏନ୍ଜୟ କରିବୁ, ସେଟା ବି ତ ଆପଣଙ୍କ ସାଙ୍ଗରେ। ତ ଆଜି ଆମେ କଣ କରିବୁ? ଆଜି ହେଲା Q&A blog.
ଆଜି ହେଲା ସ୍ପେଶାଲ ବ୍ଲଗ, ଆଜି ହେଲା Q&A blog. ଆଜି ଆମର ସମସ୍ତଙ୍କର କ୍ୱେଶ୍ଚିନ୍ ପିକ୍ କରିବୁ, ତାଙ୍କର କ୍ୱେଶ୍ଚିନ୍ର ଆନ୍ସର ଦେବୁ। ଆପଣ ଯେଉଁମାନେ ସବୁ ଭଲ ଭଲ କ୍ୱେଶ୍ଚିନ୍ ପଚାରିଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ଆପଣ କ୍ୱେଶ୍ଚିନ୍ ପଚାରିଛନ୍ତି ଆଉ ଆମେ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ଚେଷ୍ଟା କରିବୁ।
ଏବେ ଆମେ ଟାଇମ ୱେଷ୍ଟ କରେନି, ଚାଲ ଭିଡିଓଟିକୁ ଷ୍ଟାର୍ଟ କରିବା।
ଫର୍ଷ୍ଟ କ୍ୱେଶ୍ଚିନ୍ ପିକ୍ କରୁଛୁ।
ଫର୍ଷ୍ଟ କ୍ୱେଶ୍ଚନ ହେଲା ଜିଆ ସିଂର। ସେ ଲେଖିଛନ୍ତି, ଆପଣ ମାନେ କୋଉଠି ରୁହନ୍ତି?
ତ ଜିଆ ସିଂ, ଆମେ ମାନେ ରହୁଛୁ ଝାରସୁଗୁଡ଼ାରେ। ସମ୍ବଲପୁର ପାଖରେ ଝାରସୁଗୁଡ଼ା ଅଛି। ଝାରସୁଗୁଡ଼ାରେ ଆମେ ମାନେ ଝାରସୁଗୁଡ଼ାରେ ରହୁଛୁ, କିନ୍ତୁ ଘର ହେଲା ଭୁବନେଶ୍ୱରରେ।
ସେକେଣ୍ଡ କ୍ୱେଶ୍ଚନ ହେଲା, ମ୍ୟାଗି ଆଉ ଟେଡିକୁ କେତେ ଇୟର୍ସ ହେଇଛି? ମ୍ୟାଗିର ଏଜ୍ ହେଲା 4 ଇୟର୍ସ ଆଉ ଟେଡିର ଏଜ୍ ହେଲା 3 ଇୟର୍ସ।
ଟେଡି ହେଲା ମ୍ୟାଗି ଠାରୁ ବର୍ଷେ ସାନ, କିନ୍ତୁ ତାର ସେ ଫିମେଲ ଅଛି ନା, ସେଥିପାଇଁ ତାର ଗ୍ରୋଥଟା ହଉନି। ସେ ବହୁତ ସଫ୍ଟି ସଫ୍ଟି ଅଛି ଆଉ ମ୍ୟାଗି ଆମର ପୁରା ସେର ଅଛି, ତ ସେଥିପାଇଁ ସେ ବହୁତ ବଡ ଦେଖାଯାଉଛି। କିନ୍ତୁ କିଛି ନାହିଁ, 1 ଇୟର ଡିଫରେନ୍ସ ଅଛି।
ଦି ଜଣ ଭିତରେ 1 ଇୟର ଖାଲି ଡିଫରେନ୍ସ ଅଛି, କିନ୍ତୁ ଟେଡିର ଇଗୋ ବହୁତ ଅଛି, ସେଥିପାଇଁ ସେ ନିଜକୁ ବଡ ହିଁ ଭାବେ, ଆମ ଠାରୁ ବି ବଡ ଭାବେ।
ହଁ, ସତରେ। ଆଉ ରାଗ ସୁଝେଇବାରେ ସେ ବହୁତ ମାନେ ମାହିର। ରାଗ ସୁଝେଇବା, ତମେ ତ ତାକୁ ଶୋଧି ଦେଇଥିବ ନା, ସେ ଏସି ରିମୋଟ ଖାଇଯିବ। ସେ ଯାହା ଯିଏ ଶୋଧିଲା, ଧର ହର୍ଷୁ ଶୋଧିଲା, ହର୍ଷୁର ଇୟରଫୋନ ଖାଇଯିବ ହେଲା। ଧର ମୁଁ ଶୋଧିଲି, ମୁଁ ତ ଥରେ ତାକୁ ଏମିତି ଖାଲି ଟେଡି କରିକି ଏମିତି ଖାଲି କହିଦେଇଥିଲି ରାଗରେ, ତ ଏମିତି କରି ବାସ୍, ଟିକେ ଜୋରସେ ବି ନାହିଁ, ଖାଲି ଏମିତି ମାରିଦେଇଥିଲି। ତ ଟେଡି ଦେଖନ୍ତୁ, ଏବେ ବି ଆସିକି ମୋ ପାଖରେ କହୁଛି, ଭୁଲ ମାଗୁଛି। ତ ସେ କଣ କରୁଥିଲା ସେଇଦିନ, ମାନେ 10 ମିନିଟ ବି ଯାଇନି, ସେ ଆମର ଏସି ରିମୋଟଟା ପୁରା ଖାଇଦେଲା। ମାନେ ପୁରା ଆଁ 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 କରି ଚୋବେଇ ଚୋବେଇ ପୁରା ନଷ୍ଟ କରିଦେଇଛି। ତ ସେମିତି ରାଗି ସେ, ବହୁତ ରାଗି। ତ ନେକ୍ସଟ କ୍ୱେଶ୍ଚିନ୍, ଜିଆ ସିଂ ବହୁତ କ୍ୱେଶ୍ଚିନ୍ ପଚାରୁଛନ୍ତି, ସେପାଇଁ ଆମେ ତାଙ୍କର ଫାର୍ଷ୍ଟ ଫାର୍ଷ୍ଟ ପଚାରି ଦଉଛୁ, ପୁଣି ଆନ୍ସର ସବୁ।
ଆପଣ ଟ୍ରାଭେଲ କଲା ବେଳେ ମ୍ୟାଗି ଆଉ ଟେଡିକୁ କାହା ପାଖରେ ଛାଡନ୍ତି?
ଆମେ ଟ୍ରାଭେଲ କଲା ବେଳକୁ ମ୍ୟାଗି ଟେଡିକୁ କୋଉଠି ବି ଆମେ ଛାଡୁନା, କାହିଁକିନା କାହା ଉପରେ ଆମକୁ ଟ୍ରଷ୍ଟ ନାହିଁ।
ହଁ, ଠିକ କଥା ପୁରା।
କେବେ ବି ଟ୍ରଷ୍ଟ ନାହିଁ, କାହିଁକିନା ଆମେ ବି ଦେଖିଛୁ ଯୋଉମାନଙ୍କୁ ମାନେ ରଖିକି ଯାଉଛନ୍ତି ତାଙ୍କର ପେଟ୍ସ ମାନଙ୍କୁ, ସେମାନେ କୋଉ ଟାଇପର ରଖୁଛନ୍ତି, ସେମାନେ କେତେ କଷ୍ଟ ଦଉଛନ୍ତି। କାହିଁକିନା ମାଲିକ ତ ସେଇଠି ନଥିବେ ଦେଖିବା ପାଇଁ କି ଆମ ପେଟ୍ କେମିତି ଅଛି, କଣ ଅଛି। ସେ ଭୁକା ବି ଛାଡ଼ିଦେବେ ତାକୁ, ଆମେ ଆଖିରୁ ଦେଖିଛୁ। ସେଇଥିପାଇଁ ମୁଁ କେବେ ବି ତାଙ୍କୁ ଛାଡ଼େନି। ଆପଣ ବିଶ୍ୱାସ କରିପାରିବେନି, ଆମେ ତାଙ୍କ ପାଇଁ ଭୁବନେଶ୍ୱର ତକ ଯାଇପାରୁନୁ। ଆମେ ସବୁ ଅଲ୍ ଫ୍ୟାମିଲି ମିଶିକି ଆମେ ଭୁବନେଶ୍ୱର ବି ଯାଇପାରୁନୁ। ଯାଇଥିଲୁ ଥରେ ଦୁଇଥର। ଯେତେବେଳେ ବି ଯାଉ, ଆଙ୍କ ପାଇଁ ପୁରା ଗାଡ଼ି ଗୋଟେ ରିଜର୍ଭ ହୁଏ। ଆଗରୁ ତ ଆମର କାର୍ ନଥିଲା, ସେତେବେଳକୁ ଆମର ଗାଡ଼ି ପୁରା ରିଜର୍ଭ ହୁଏ ଆଙ୍କ ପାଇଁ। ଆମେ ନେଇକି ଯାଉ, ପୁଣି ନେଇକି ଆସୁ, କିନ୍ତୁ କାହା ଭରସାରେ ଆମେ ତାଙ୍କୁ ଛାଡ଼ିକି ଯାଉନା, କାହିଁକିନା ଏମାନେ ବି ଆମର ହେଲା ପିଲା। ହର୍ଷୁ ଯେମିତି, ସେମିତି ମ୍ୟାଗି ଟେଡି ବି ମୋ ପାଇଁ ସେମିତି। ସେଇଥିପାଇଁ ମୁଁ ତାଙ୍କୁ ଛାଡ଼ିକି କେବେ ବି ଯାଇପାରୁନି, କୋଉଠି ଶାନ୍ତିରେ ମୁଁ ରହିପାରେନି। ସେଥିପାଇଁ ବି ମୁଁ ଭୁବନେଶ୍ୱର ବେଶୀ ମୁଁ ଯାଇପାରୁନି ଆକ୍ଚୁଆଲି ଆଙ୍କମାନଙ୍କୁ ଛାଡ଼ିକି। ବାସ୍, ଆଉ ନେଇକି ବି ଯାଇ ହବନି, ଏତେ ଦୂର, ଏତେ କଷ୍ଟ ପାଉଛନ୍ତି ଏମାନେ। ତ ସେଥିପାଇଁ ମୁଁ କାହା ଉପରେ ଭରସା କରେନି। ଆମେ ହଁ, ଘଣ୍ଟେ 2 ଘଣ୍ଟା ପାଇଁ ବାହାରକୁ ଯେତେବେଳେ ଯାଉ, ସେତେବେଳକୁ ସେମାନେ ଘରେ ରୁହନ୍ତି, କିନ୍ତୁ କାହା ଟ୍ରଷ୍ଟରେ ମୁଁ ଘରେ ଛାଡ଼ିକି ଯାଇପାରିବିନି।
ତାପରେ ନେକ୍ସଟ କ୍ୱେଶ୍ଚନ ହେଲା, ଶ୍ରିୟା କୋଉଠି ରୁହେ? She is so cute.
ତ ଶ୍ରିୟା କୋଉଠି ରହେ? ଶ୍ରିୟା ଆମ ଘରେ ତଳ ଘରେ ରହେ। ଆମର ଫ୍ଲାଟ ଘର, ଭୁବନେଶ୍ୱରରେ ରହେ ସେ, ଏଇଠି ରହେନି। ଆମେ ଯେତେବେଳେ ସେଇଠି ଯାଉ, ବହୁତ ମାନେ ଆଟାଚମେଣ୍ଟ ହେଇଯାଇଛି ତା ସହିତ ଆମର। ଆମ ଘର ତଳଟା ହିଁ, ସେ ଦିଦି ଦିଦି କରି ଡାକେ। ବହୁତ ଭଲ ତାଙ୍କର ଫ୍ୟାମିଲି, ତାଙ୍କର ମାମା, ତାଙ୍କର ପାପା, ଶ୍ରିୟା।
ନେକ୍ସଟ କ୍ୱେଶ୍ଚନ ହେଲା, ମ୍ୟାଗି ଆଉ ଟେଡିକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ ଆଣ୍ଡ ଡିନରରେ କଣ ଖାଇବାକୁ ଦିଅନ୍ତି? ହଁ, ମତେ କିସି କରିଦେଉଛି। ଆରେ, ମୁଁ ମୋର ତେଢା ଖାଇଗଲା ମାମା।
ଏହେ, ଖାଇବା ଜିନିଷ ନୁହଁ ବାବା। ମ୍ୟାଗି ଆଉ ଟେଡି ସକାଳ ବେଳା ଖାଆନ୍ତି ଡଗ୍ ଫୁଡ, ଯୋଉ ପେଡିଗ୍ରି ହଉ କି ସେ ରୟାଲ କ୍ୟାନିନ ହଉ। ଖରାବେଳେ ଖାଆନ୍ତି ସେମାନେ ଚିକେନ ଭାତ ଖାଆନ୍ତି, କେବେ କେବେ କ୍ଷୀର ଭାତ, ଯୋଉଦିନ ଆମର ଓଷା ଫୋଷା ଥାଏ କି କୋଉଦିନ ଫାଷ୍ଟିଂ ଥାଏ, ସେମାନେ କ୍ଷୀର ଭାତ ଖାଆନ୍ତି।
କେବେ କେବେ ଲିକ୍ୱିଡ ପେଡିଗ୍ରି ଖାଆନ୍ତି।
ଲିକ୍ୱିଡ ପେଡିଗ୍ରି ଆଉ ଭାତ ଖାଆନ୍ତି, ରୁଟି ଖାଆନ୍ତି, ଏଗୁଡ଼ା ସବୁ ଖାଆନ୍ତି। ଆଉ ସନ୍ଧ୍ୟାବେଳକୁ ପେଟ୍ ଫୁଡ, ପୁଣି ଆଗେ ସନ୍ଧ୍ୟାବେଳକୁ ପେଟ୍ ଫୁଡ ଖାଆନ୍ତି, ପୁଣି ରାତିରେ ରୁଟି କ୍ଷୀର ଖାଆନ୍ତି କି ରୁଟି ଚିକେନ ଖାଆନ୍ତି କି ଭାତ ଚିକେନ ଖାଆନ୍ତି, ଏଇ ଟାଇପର।
ଆମର ନେକ୍ସଟ କ୍ୱେଶ୍ଚନ ହେଲା, ସେ ଦେଇଛନ୍ତି ଶ୍ରେୟା ସୁମନ ମହାନ୍ତି। ତ ଶ୍ରେୟା ସୁମନ ମହାନ୍ତି କହିଛନ୍ତି, ଆପଣ ମ୍ୟାଗି ଟେଡିକୁ ସାମ୍ପୁରେ ଗାଧାନ୍ତି ନା ସୋପରେ ଗାଧାନ୍ତି?
ସାମ୍ପୁରେ ଗାଧଉ। ତାଙ୍କର ପେଟ୍ ସାମ୍ପୁ ଅଛି ଗୋଟେ। ସୋପରେ ସେମାନେ ଗାଧେଇଲେ ଭଲ ନୁହଁ, ସେଥିପାଇଁ ସେମାନେ ସାମ୍ପୁରେ ଗାଧାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍।
SD auditorium ସେ ଲେଖିଛନ୍ତି, ଦିଦି, ତମେ କୋଉଠି ରହୁଛ? ତମେ ଘର କିଏ କିଏ ରହୁଛନ୍ତି?
ତ ଆମେ ଝାରସୁଗୁଡ଼ାରେ ରହୁଛୁ। ଆମ ଘର ହେଲା ଭୁବନେଶ୍ୱର, କିନ୍ତୁ ଆମେ ଝାରସୁଗୁଡ଼ାରେ ରହୁଛୁ। ଆମ ଘରେ ରହନ୍ତି ମୁଁ, ମୋ ପୁଅ, ମୋ ହଜବେଣ୍ଡ, ମ୍ୟାଗି, ଆଉ ମୋ କଛୁ ବି ରହେ, ଆମ ମାଛ ବି ରହେ।
ନେକ୍ସଟ କ୍ୱେଶ୍ଚନ ହେଲା, ଅର୍ଜୁନ ଶାହ କହିଛନ୍ତି, ଆପଣଙ୍କର ପୁରା ନେମ୍ କଣ?
ମୋର ପୁରା ନେମ୍ ହେଲା ସୋନିଆ ପଟ୍ଟନାୟକ।
ତାପରେ ନେକ୍ସଟ କ୍ୱେଶ୍ଚନ ହେଲା from Bande Utkal Janani, "My question for 18 March is, ma'am, your Odia pronunciation is something different. May I know?"
ସେମିତି କିଛି ଡିଫରେନ୍ସ ନାହିଁ। ମୁଁ ପୁରା ଖାଣ୍ଟି ଓଡ଼ିଆ, ଓଡ଼ିଆ ଝିଅ ଯାହାକୁ କହନ୍ତି, ପଟ୍ଟନାୟକ ଖାନଦାନର ଝିଅ ମୁଁ।
ସେମିତି କିଛି ଖାସ ବାତ ନାହିଁ, କିନ୍ତୁ ଆମେ ଆମର ଯୋଉ ପ୍ରନାଉନ୍ସିଏସନ ଅଛି, ସେଟା ଆମେ ବଚପନ ଏମିତି ହିଁ କହୁ ଆଉ ନର୍ମାଲ ଓଡ଼ିଆ।
ନର୍ମାଲ ଓଡ଼ିଆ ଆମର ତ ଜାଣିଛନ୍ତି।
ମାନେ ଏମିତି ବି ନାହିଁ କି ପୁରା ଖାଣ୍ଟି ଓଡ଼ିଆ, ପୁରା ଶୁଦ୍ଧ ଓଡ଼ିଆ ଆମେ କହିବୁ, କିନ୍ତୁ ଆମେ ପୁରା ନର୍ମାଲ ଓଡ଼ିଆ।
ହଁ, ଭୁବନେଶ୍ୱରରେ ତ ରହିଛୁ, ମାନେ ଆପଣ ଜାଣିଥିବେ, ଆମର ଗାଁ ଫାଁ ତ ଆମେ ଯାଉନୁ, କିଛି ନାହିଁ। ଆଉ ତାପରେ ଏଇଠି ଆମେ 15 ଇୟର୍ସ ହେଲାଣି ଝାରସୁଗୁଡ଼ାରେ ରହୁଛୁ, ତ ଏଇଠି ପ୍ରାୟ ହିନ୍ଦୀ ଚାଲେ। ତ ଆପଣଙ୍କୁ ଆନ୍ସର ମିଳିଯାଇଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚନ ହେଲା ମଧୁସ୍ମିତା ଦାସ, "What Harshu wants to become in future?" ତ ମୁଁ ଫ୍ୟୁଚରରେ ଗୋଟେ ଡକ୍ଟର ବନେଇବା ଚାହୁଁଛି, ଯୋଉଥିରେ ମୁଁ କଣ କରିବି, ନ୍ୟୁରୋ ସର୍ଜନ ମୁଁ ବନେଇବି ଗୋଟେ।
ଆକୁ ବ୍ଲେସ୍ କରନ୍ତୁ କି ସେ ଯାହା ବି ଭାବିଛି ସେଟା ସେ ସକ୍ସେସ୍ ହଉ, ପାଠ ଭଲ ପଢୁ, ସବୁ ରାସ୍ତାରେ ତାକୁ କଠିନାଇ ନ ହଉ, ଆଉ ସେ ଭଲରେ ସେ ଯାହା ଚାହୁଁଛି ସେୟା ହଉ।
ନ୍ୟୁରୋ ସର୍ଜନ ବନେଇବି।
ସମସ୍ତଙ୍କ ବ୍ଲେସିଂ ଆପଣମାନେ କରିବେ ନିଶ୍ଚିନ୍ତ ତାକୁ।
ନେକ୍ସଟ କ୍ୱେଶ୍ଚନ ହେଲା, "How much money did you give when you adopted Maggie and Teddy?" Back to 2017, ଆମେ ଯେତେବେଳେ ମ୍ୟାଗି କିଣିଥିଲୁ, ତ ଆମେ ମ୍ୟାଗି ଆସିଥିଲା ଲୁଧିଆନାରୁ, ପଞ୍ଜାବରୁ ଆସିଲା। ମାନେ ତାର ଆମେ ଯେତେ ପେ କରିଥିଲୁ, ସେଇଟା ଥିଲା 25K। ଆଉ ଟେଡି ଆମର ଥିଲା ଛତିଶଗଡ଼ରୁ ଆମେ ତାକୁ ଅର୍ଡର କରିଥିଲୁ। ଆଉ ସେ ଟେଡି ଆମକୁ ପଡ଼ିଥିଲା
17K।
17K। Maggi teddy ଆମ ଜୀବନରେ ଆସିଗଲେ, ଆଉ କିଛି ଆମକୁ ଦରକାର ନାହିଁ। ଗୋଟେ ପୁରା ଫ୍ୟାମିଲି ହେଇଗଲା ଆମକୁ ପୁରା ସବୁ।
କମ୍ପ୍ଲିଟ। ଯୋଉଟା ମ୍ୟାଗି କିନ୍ତୁ ଆସିଥିଲା, ମତେ ଆଜି ଯାଇ ମୁଁ ସେଇ କଥାଟା ଭୁଲି ପାରୁନି। ହର୍ଷୁ ବି ଭୁଲି ପାରୁନଥିବ। ହର୍ଷୁ ବି ବହୁତ ଛୋଟଟା ଥିଲା। ଖାଲି ଗ୍ରୋଥ ପିଲାମାନଙ୍କର ବଢି ବଢି ଯାଉଛି, କିନ୍ତୁ ବୟସ ବର୍ଷ ତ ବଢି ବଢି ଯାଉନି। ତ ହର୍ଷୁ ବି ଏଡ଼ିକିଟିଏ ଥିଲା। ତ ଯୋଉଦିନ ମ୍ୟାଗି ଆସିବାର ଥିଲା, ସେ ଟ୍ରେନରୁ ଆସିଥିଲା ଲୁଧିଆନାରୁ, ଆମ ମନେ ଅଛି, ପଞ୍ଜାବରୁ ସେ ଟ୍ରେନରେ ଆସିଥିଲା। ଆଉ ଆମେ ସକାଳ ସକାଳ ଭୋର ଭୋର ଆମକୁ ଯାହା ସାଙ୍ଗେ ଆମେ କଥା ହେଇଥିଲୁ, ତ ସେ ଭୋର ଭୋର ସେ ଆମକୁ ଆଣିକି ଦେଇଥାନ୍ତେ। ତ ସେଇ ରାତିରେ ହର୍ଷୁ ଶୋଇନି, ମୁଁ ଶୋଇନି। ମାନେ ହର୍ଷୁ ପୁରା ଜଗିକି ଅଛି କି ମୁଁ ତାକୁ କେମିତି ଦେଖିବି, କିଏ କିଏ କିଏ, ମୁଁ ମୋର ଫର୍ଷ୍ଟ ପେଟ୍, ମୋର ଫର୍ଷ୍ଟ ପେଟ୍। ତ ଆମେ ତାକୁ ନେବାକୁ ଯେତେବେଳେ ଯାଇଥିଲୁ, ଫର୍ଷ୍ଟ ହର୍ଷୁ ହାତରେ ଧରିଲା ତାକୁ, ମାନେ ବିଶ୍ୱାସ କରିବେନି, ମାନେ ତା ମାନେ ଯେମିତି
ରହି ବିଛିଡ଼ି ଯାଇଥିଲେ, ଆଉ ଏତେ ବର୍ଷ ପରେ ଆମେ ମିଳିଲୁ ପୁରା।
ଏତେ ଖୁସି ଲାଗିଲା। ସେ ହର୍ଷୁର ଛାତି ଉପରେ ଶୋଉଥିଲା। ମାନେ ବିଶ୍ୱାସ କରିବେନି, ସେ ଫଟୋସ୍ ଗୁଡା ମୁଁ କେବେ ସେୟାର କରିବି ଆପଣମାନଙ୍କୁ, ଏତେ ଖୁସି ଲାଗିବ। ମାନେ ଗୋଟେ ଛୁଆ ଯେମିତି, ମାନେ ସେଇଭଳିଆ ଆମେ ତାକୁ ଟ୍ରିଟ୍ କରିଥିଲୁ। ଆଉ ଏବେ ବି ସେ ଏତେ ବଡ ହେଇଗଲାଣି, 4 ବର୍ଷର ହେଇଗଲାଣି, ତାକୁ ଆମେ ଛୁଆ ଭଳିଆ ଟ୍ରିଟ୍ କରୁଛୁ।
ମୁଁ ଯେବେ ମ୍ୟାଗିକୁ ଦେଖିଲି, ମ୍ୟାଗି କେତେ ଇନୋସେଣ୍ଟ ଦେଖାଯାଉଛି, ବଡ ହେଇକି କାଶ ଇନୋସେଣ୍ଟ ଆଉ ଏବେ ପୁରା ଆମ ସହର ପୁରା ଚଢିକି ଅଛି ମୁଣ୍ଡରେ।
ଗେହ୍ଲା ହେଲା ସବୁଠାରୁ ସେ।
ଆମ ସେକେଣ୍ଡ କ୍ୱେଶ୍ଚନ ହେଲା, "Maggie and Teddy loves who more?" Maggi ସବୁଠାରୁ ବେଶୀ ପ୍ୟାର କରେ ମାମାକୁ, ଏଇଠି ବସି ସାଇଡରେ ପୁରା। ମାମା ଯୋଉଠି ଯିବ, ସେ ପୁରା ଚାଲି ଚାଲି ଯିବ, ପୁରା ଟୁମ୍ ଟୁମ୍ କରିକି ଯିବ। ଆଉ ଟେଡି ମତେ ବହୁତ ପ୍ୟାର କରେ। ଟେଡି, ମୁଁ ଯୋଉଠି ବି ଯାଏ, ଟେଡି ମୋ ସାଙ୍ଗେ ଯାଏ। ମୁଁ ପଢେ ବି ମୋ ସାଙ୍ଗରେ ପଢେ, ସବୁ କରେ, ସବୁ କାମ। ମୁଁ ଏଠି ଖାଉଥିଲି, ଟିକେ ଆସି ମାଗିବ, ତାକୁ ଦିଏ ସବୁ।
ହଁ, ବାବାକୁ ବି ପସନ୍ଦ କରେ।
A to Z,
ଟେଡିକୁ, ଟେଡି ବାବା, ତାର ବାବାକୁ ବି ବହୁତ ପସନ୍ଦ କରେ। କିନ୍ତୁ ହର୍ଷୁ ସାଙ୍ଗରେ ସେ ଶୋଏ, ଖାଏ, ବୁଲେ, ଝଗଡା କରେ, ତାକୁ ମାରେ, ପିଟେ, ସବୁ ତ ରାଗ ସବୁ ସୁଝେଇବ ତା ଉପରେ ସେ। ଆଉ ମ୍ୟାଗି ହେଲା ମୋ ଭକ୍ତ। ସେ ମାନେ ମତେ ଯିଏ ଧର ଏମିତି କରିକି ମିଛୁଟାରେ ଏମିତି ମାରିବି ଦବ ନା, ମ୍ୟାଗି ଭ ଭ ଭ ଭ କାମୁଡ଼ି ଦବ ସାଙ୍ଗେ ସାଙ୍ଗେ। ଆଉ ମୋ ଦେହ ଖରାପ ହେଲେ ସେ ମତେ ଛାଡିକି ସେ ଟୋଟାଲ କୋଉଠି ଯିବନି। ହର୍ଷୁ ଯେମିତି କେୟାରିଂ, ସେ ସେମିତି caring.
What is your hobby?
ମୋ ହବି ହେଲା ବ୍ଲଗ୍ସ ବନେଇବା, ଭଲ ଭଲ ବ୍ଲଗ୍ସ ବନେଇବା। ମୋ ହବି ହେଲା ବୁଲିବା, ଟ୍ରାଭେଲିଂ କରିବା, ମାନେ ନୂଆ ନୂଆ ଜାଗା ଯିବା ମତେ ବହୁତ ଖୁସି ଲାଗେ। ତ ମୋ ହବି ହେଲା ଟ୍ରାଭେଲିଂ କରିବା।
ତୋ ହବି?
ମୋର ହବି ହେଲା ଇଏ ଡ୍ରଇଂ କରିବା ଆଉ ରେସଲିଂ କରିବା। ଏଇଟା ମତେ ବହୁତ ଭଲ ଲାଗେ।
ଡ୍ରଇଂ ହର୍ଷୁ ବହୁତ ଭଲ କରେ, ବହୁତ ବଢିଆ କରେ। ମାନେ ସେ ଯାହା ଦେଖି ଦେଇଥିବ, ତାକୁ ହିଁ ସେ ପୁରା ଡ୍ର କରିଦବ।
ସାଇନ୍ସ ନବାର ଅଛି ନା, ତ ଡ୍ରଇଂ ଭଲ ହବା କଥା।
ଏଇ ଭିଡିଓଟା ଆପଣଙ୍କୁ କେମିତି ଲାଗିଲା, ଏଇ ଯୋଉ କ୍ୟୁଏନଏ ଆମେ ଯୋଉ ଆଜି ବନଉଛୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆମେ ଏମିତି ସପ୍ତାହକୁ ସପ୍ତାହକୁ ଆମେ ଆଣିବୁ କି ମନ୍ଥଲି ଥରେ ଆଣିକି ଆସିବୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ।
Tell one thing that you will never forget.
ମୋର ଗୋଟିଏ ଜିନିଷ, ସବୁଠାରୁ ଖାସ୍ ଜିନିଷ, ମୁଁ ଖାସ୍ ଜିନିଷ ହେଲା ଯୋଉଦିନ ହର୍ଷୁ ମୋର ଜନ୍ମ ହେଇଥିଲା। ମୁଁ ସେଇ ଦିନକୁ କେବେ ଭୁଲି ପାରିବିନି, କାହିଁକିନା ମୁଁ ସେଦିନ ବେହୋସ ଥିଲି। ବେହୋସ ଥାଇକି ବି ମୁଁ ତାର କାନ୍ଦଟା ଶୁଣିଛି ଆଉ ଡକ୍ଟର କହିଲେ, "You, it's cute boy." ସେଇ ମୋମେଣ୍ଟଟା ମୁଁ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି।
What is your skin care routine?
ସେମିତି କିଛି ମୁଁ ମେକଅପ୍ ବଗେରା ସବୁ କରି ମୁଁ କିଛି ଜାଣିନି। ଖାଲି ସ୍କିନ୍ କେୟାର ରୁଟିନ୍ କ'ଣ, ଫେସ୍ଟା ଧୁଏ, ଯେମିତି ମଇଶ୍ଚରାଇଜର ଲଗାଏ ଆଉ କ୍ରିମ୍ଟା ଲଗାଏ, ଲିପଷ୍ଟିକ୍ ଲଗାଏ, କାଜଲ ଲଗାଏ। ମୋର ବାସ୍ ଏଇ ଚାରିଟା ପାଞ୍ଚଟା ଜିନିଷ ଛଡ଼ା ମୋର ଆଉ କିଛି ମୁଁ ଲଗାଏନି। ଆଉ ରାତିରେ ବାସ୍ ଖାଲି ଯୋଉ ନାଇଟ୍ କ୍ରିମ୍ ଲଗେଇକି ଶୁଏ।
What is your phone number?
Phone number ତ ମୁଁ ସେୟାର କରିପାରିବିନି, ସରି। ଏଇଟା ତ ମାନେ ଫୋନ୍ ନମ୍ବରଟା ସେୟାର କରିହବନି। ଆଉ ଏଇଟା କିଏ କ୍ୱେଶ୍ଚିନ୍ କରିଛନ୍ତି?
ସେଇ ମଧୁସ୍ମିତା ଦାସ।
ମଧୁସ୍ମିତା ଦାସ କରିଛନ୍ତି। କିନ୍ତୁ ସରି ମଧୁସ୍ମିତା ଦାସ, ଆପଣ ତ ଜାଣିଛନ୍ତି ସୋସିଆଲ ମିଡିଆ ଉପରେ ମାନେ ଭିତରେ ଫୋନ୍ ନମ୍ବରଟା ସେୟାର କରିବାଟା ଟିକେ ମାନେ ଇଏ ଥାଏ, ତ ସେଥିପାଇଁ ମୁଁ କହିପାରିବିନି ଏଇ କ୍ୱେଶ୍ଚିନ୍ ଆନ୍ସରଟା।
କିନ୍ତୁ ଫର୍ଷ୍ଟ 1000 ସବସ୍କ୍ରାଇବର୍ସ ରେ ଆମେ ଆମ ଫୋନ ନମ୍ବର ରିଭିଲ କରିଦେବୁ।
ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବୁ, ଯାହାକି ମାନେ ଯେମିତି ମୋ ସବସ୍କ୍ରାଇବର ମାନେ ଅଛନ୍ତି, ତ ଏଇ କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି ବୋଲି ମୁଁ ଏଇଟା ହର୍ଷୁ କହିଲା ବୋଲି ମୁଁ କରୁଛି। ତ 1000 ସବସ୍କ୍ରାଇବର ହେଇଗଲେ ଆମେ ଆମର ଫୋନ୍ ନମ୍ବରଟା ରିଭିଲ୍ କରିବୁ ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇବା ଆମେ, ଯେତିକି ବି ସବୁ ଅଛୁ ଆମେ, ତ ଆମେ ଚାଟ୍ କରିବା, କଥା ହେବା।
Why Shriya is not sending any video? Please tell her to send her video.
Okay Shriya, ତମେ ଯଦି ଶୁଣୁଛ, ନିଶ୍ଚିନ୍ତ କରିବ ଭିଡ଼ିଓ ସେଣ୍ଡ ଆମକୁ, ନିଶ୍ଚିନ୍ତ କରିକି। ତାର ଆକ୍ଚୁଆଲି ଏକ୍ଜାମ୍ସ ଚାଲିଛି, ତାର ଏକ୍ଜାମ ସରିଲେ ହିଁ ସେ କିଛି କରିବ। ତ ମୁଁ ବି ତାକୁ କହିଛି, ସେ ପିଲାଟା କୁଆଡ଼େ ବି ବାହାର ଭିତରେ ଯାଏନି, ସବୁବେଳେ ଘରେ ହିଁ ରହେ, ତ ସେ କ'ଣ ଭିଡ଼ିଓ ସେୟାର କରିବ? ଯଦି କୁଆଡ଼େ ବାହାରକୁ ଗଲେ ତ ଭିଡ଼ିଓ ସେୟାର କରିବ। ଆଉ ସେମିତି ବି ତାର ଏକ୍ଜାମ୍ସ ଚାଲିଛି, ବହୁତ ପାଠ ସାଠ ପଢ଼ୁଛି ସେ, ସେଥିପାଇଁ ତାର ଟାଇମ୍ ହଉନି ଆକ୍ଚୁଆଲି ଭିଡ଼ିଓସ୍ ଛାଡ଼ିବା ପାଇଁ। ନହେଲେ ଭିଡ଼ିଓ ଯେତେବେଳେ ଛାଡ଼ିବ, ମୁଁ ନିଶ୍ଚିତ ସେୟାର କରିବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର କ୍ୱେଶ୍ଚିନ୍ର ଆନ୍ସର ଆପଣଙ୍କୁ ମିଳିଯାଇଥିବ। ଆଉ ମିଳିଯାଇଛି, ଆପଣ ଖୁସି ତ?
ଆପଣ ମାନେ ଖୁସି?
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ହୋଲି ସ୍ପେଶାଲ ଥିଲା ଏଇଟା। ଇଆଡ଼େ ଆଜି ହେଲା ହୋଲି, ତ ପହରଦିନ ହେଲା ଛୋଟି ହୋଲି। ଭୁବନେଶ୍ୱରରେ କିନ୍ତୁ 19କୁ ହୋଲି ମନାଉଛନ୍ତି, କିନ୍ତୁ ଇଆଡ଼େ ହେଲା କାଲି 18, ଆଜି ହେଲା 18କୁ ହୋଲି ମନାଉଛନ୍ତି। ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଯଦି କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ।
ହ୍ୟାପି ହୋଲି।
ହ୍ୟାପି ହୋଲି ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ହୋଲି। ଆଜି ଏନ୍ଜୟ କରନ୍ତୁ, ଭଲରେ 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 ଏନ୍ଜୟ କରନ୍ତୁ। 2 ବର୍ଷ ପରେ ଏଇ ହୋଲିଟା ଆସିଛି, ଯୋଉକି ଆମେ ମନ ଖୋଲିକି ଟିକେ ଖେଳିବୁ ଆଉ ବଢ଼ିଆରେ ଏନ୍ଜୟ କରିବୁ। ଆଉ ହୋଲି ଭିଡ଼ିଓଟା ଆପଣଙ୍କୁ କାଲି ମିଳିଯିବ। ବାଏ।